ବହିଟିର ନାମ ଲାଲ କିତାବ, ଅଶୁଭ ଗ୍ରହର ଅଲୌକିକ ପ୍ରତିକାର। ଏହା ପ୍ରଥମ ଭାଗ। ଏହାକୁ ଅନୁବାଦ କରିଛନ୍ତି ଶ୍ରୀମତୀ ସ୍ନେହଲତା ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସୁଧା ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2002 ମସିହାରେ ହୋଇଥିବା ବେଳେ ଏହାର ସପ୍ତଦଶ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲାଲ କିତାବର ପ୍ରଥମ ଭାଗ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଲାଲ କିତାବର ପ୍ରଥମ ଭାଗ ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଲାଲ କିତାବ ପାର୍ସୀ ଭାଷାରେ ରଚିତ ଏକ ବିରାଟ ଜ୍ୟୋତିଷିକ ଗ୍ରନ୍ଥ। ଏହା ମୁସଲମାନ ରାଷ୍ଟ୍ରର ଜ୍ୟୋତିଷ ଶାସ୍ତ୍ର। ଏହି ଗ୍ରନ୍ଥ ଆରବ, ପାରସ୍ୟ ଏବଂ ଅନ୍ୟାନ୍ୟ ମୁସଲମାନ ରାଷ୍ଟ୍ରରେ ଅତ୍ୟନ୍ତ ଲୋକପ୍ରିୟ। ପାଶ୍ଚାତ୍ୟ ଦେଶରେ ନିଜର ପ୍ରଭାବ ବିସ୍ତାର କଲା ପରେ କାଳକ୍ରମେ ଲାଲ କିତାବ ଭାରତର ଚିନ୍ତା ଚେତନାକୁ ସ୍ପର୍ଶ କରିଛି। ଭାରତରେ ହିନ୍ଦୀ ଭାଷାରେ ଏହି ଗ୍ରନ୍ଥଟି ପ୍ରକାଶ ପାଇ ସର୍ବତ୍ର ଚର୍ଚ୍ଚାର ବିଷୟ ହୋଇଛି। ଗ୍ରନ୍ଥଟି ଏତେ ଲୋକପ୍ରିୟ ହେବାର କାରଣ ବିଭିନ୍ନ ମାନବିକ ସମସ୍ୟା ସମାଧାନରେ ଏହାର ପ୍ରୟୋଗ ପ୍ରଣାଳୀ ଅତ୍ୟନ୍ତ ସରଳ। ଲାଲ କିତାବରେ ଭାରତୀୟ ତନ୍ତ୍ରବିଦ୍ୟାର ପ୍ରଭାବ ସୁସ୍ପଷ୍ଟ। ଯାହାର ଭାରତୀୟ ତନ୍ତ୍ରବିଦ୍ୟାର ପ୍ରବେଶ ଏବଂ ଅନୁଭବ ରହିଛି, ସେ କଥା ସେ ଠିକ୍ ଠିକ୍ ବୁଝିପାରିବ। ତଥାପି ତନ୍ତ୍ରସମ୍ପନ୍ନ ପ୍ରାଚ୍ୟ ଜ୍ୟୋତିଷ ବିଦ୍ୟା ଯେତେ ଉନ୍ନତତର ହେଲେ ମଧ୍ୟ ପାଶ୍ଚାତ୍ୟ ଜ୍ୟୋତିଷ ଶାସ୍ତ୍ରରୁ ଆମର ଯେ କିଛି ଜାଣିବାର ନାହିଁ, ଏକଥା ବିଚାରିବା ଭୁଲ। ଲାଲ କିତାବରେ ଜନ୍ମକୁଣ୍ଡଳୀ ବିଚାର, ହସ୍ତରେଖା ବିଚାର, ଗ୍ରହ ପ୍ରତିକାର ଆଦି ନାନା ବିଷୟ ସ୍ଥାନ ପାଇଛି। ଏଥିରେ ଥିବା ତୁଟୁକା ଗ୍ରହ ପ୍ରତିକାର ବିଧାନ ଅତ୍ୟନ୍ତ ପରୀକ୍ଷିତ। ଏସବୁ ଆଧିଦୈବିକ ଓ ଆଧ୍ୟାତ୍ମିକ ବିଧାନ ହୋଇଥିବାରୁ ଚମତ୍କାର ଫଳ ପ୍ରଦାନ କରୁଛି। ଲାଲ କିତାବ ଜୀବନର ସତ୍ୟତା ଉପରେ ଆଧାରିତ ହୋଇଥିବା କାରଣରୁ ଅତ୍ୟନ୍ତ ଲୋକପ୍ରିୟ ଅଟେ। ଲାଲ କିତାବର ରଚୟିତା ଏଥିରେ ଜନ୍ମକୁଣ୍ଡଳୀ ନିର୍ମାଣ କରି ସାମାନ୍ୟ ଫଳ ଘୋଷଣା କରିବା ଅପେକ୍ଷା ଏହି ପୁସ୍ତକ ମଧ୍ୟରେ ଅଧିକ କିଛି ଚର୍ଚ୍ଚା ହୋଇଛି, ଯାହାକି ଅନ୍ୟ ଜ୍ୟୋତିଷ ଶାସ୍ତ୍ର ଅପେକ୍ଷା ଏହି ଶାସ୍ତ୍ରର ବିଚାରଧାରା ଏକ ଭିନ୍ନ ଢଙ୍ଗରେ ପର୍ଯ୍ୟବେସିତ ଅଟେ। ଲାଲ କିତାବ ଗ୍ରନ୍ଥ ରଚୟିତା କହନ୍ତି, ଏଥିରେ ଥିବା ସିଦ୍ଧାନ୍ତ ବ୍ୟତୀତ ଅନ୍ୟ କୌଣସି ମନଗଢ଼ା କଥା ନିଶ୍ଚିତ ସନ୍ଦେହ ଉତ୍ପନ୍ନ କରିଥାଏ। ଲାଲ କିତାବର ସିଦ୍ଧାନ୍ତୀୟ ପ୍ରତିକାର ଓ ତୁଟୁକା ବିଷୟ ଜାଣିଲେ, ପଢ଼ିଲେ ବା ଶୁଣିଲେ ଅଜ୍ଞାନ ମୂର୍ଖମାନେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବି ହସରେ ଉଡ଼ାଇ ଦେଇପାରନ୍ତି। କିନ୍ତୁ ଅପରପକ୍ଷରେ ଏହାର ପ୍ରଭାବ ଯେ କେତେ ଶୁଭଫଳ ଦିଏ, ତାହା କେବଳ ଅନୁଭବୀ ହିଁ ଜାଣିପାରିବ ଓ ଏହା ମାନବିକ ଦୃଷ୍ଟିକୋଣରୁ ସାମାଜିକ ମଙ୍ଗଳ ପାଇଁ ଓ ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। ସୃଷ୍ଟିକର୍ତ୍ତା ପରମେଶ୍ୱର ମାନବର ଭାଗ୍ୟ ନିର୍ଦ୍ଧାରଣ କରି ପୃଥ୍ୱୀଲୋକକୁ ପ୍ରେରଣ କରିଛନ୍ତି। ପରମେଶ୍ୱରଙ୍କର ଏପରି ଅଲଙ୍ଘ୍ୟ ନିୟମ ରହିଛି ଯେ ମାନବର ଭାଗ୍ୟ କେବେ ହେଲେ କୌଣସି ପ୍ରକାରେ ପରିବର୍ତ୍ତନ କରିହେବ ନାହିଁ। କିନ୍ତୁ ଏପରି ହୋଇପାରେ, ମାନବ ନିଜର କର୍ମକୁଶଳ ଓ ଆଚାର ବିଚାର ବ୍ୟବହାର ଦ୍ୱାରା ଅଶୁଭ ଗ୍ରହର ଅଶୁଭ ଫଳରୁ ନିଜେ ରକ୍ଷା ପାଇପାରେ। ଈଶ୍ୱରଙ୍କ ଶକ୍ତିର ମୂଳ ନାମ ଗ୍ରହ, ଯଥା କୁହାଯାଇଛି ଗ୍ରହରୂପୀ ଜନାର୍ଦ୍ଦନ। ଯେଉଁ ନବଗ୍ରହ ଜନ୍ମକୋଷ୍ଠୀରେ ଥିବା 12ଟି ଭାବରେ ଚକ୍ରାକାରରେ ପରିଭ୍ରମଣ କରନ୍ତି, ପ୍ରତ୍ୟେକ ଗ୍ରହ ମାନବ ଜୀବନର ଶୁଭାଶୁଭ ଫଳ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ପ୍ରକାରରେ ଦେଇଥାନ୍ତି। ଗର୍ଭରେ ଗର୍ଭାଶୟରେ ବନ୍ଦିଥିବା ଶିଶୁର ଭ୍ରୂଣରୁ ପୂର୍ଣ୍ଣ ଶରୀର ରୂପରେ ପରିଣତ ହୋଇ ଠିକ୍ ସମୟରେ ମାତୃଗର୍ଭରୁ ଭୂମିଷ୍ଠ ହୋଇ ମୁକ୍ତ ପବନ ସଞ୍ଚରିତ ସୁନ୍ଦର ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସେ। ନବଜାତ ଶିଶୁର ଶରୀର କୋମଳ ଓ ସୁନ୍ଦର ଓ ମନଭୁଲାଣିଆ ହୋଇଥାଏ। ଏହାପରେ ସବୁ ଗ୍ରହଙ୍କର ଗୁଣ ଅବିଗୁଣ ପ୍ରଭାବ ଶିଶୁ ଉପରେ ପତିତ ହୁଏ। ଫଳସ୍ୱରୂପ ମିଶ୍ରିତ ବିଚାର ଶିଶୁଠାରେ ଉତ୍ପନ୍ନ ହୋଇଥାଏ। ଯେତେବେଳେ ଗୁରୁଠାରୁ ଶିକ୍ଷାଲାଭ ପାଇଁ ସେ ବିଦ୍ୟାଳୟ ଗମନ କରେ, ସେତେବେଳେ ତା ଉପରେ ମୁକ୍ତ ପବନର ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଧର୍ମ, କର୍ମ, ଶିକ୍ଷା, ମାନ, ଅପମାନର ଅନ୍ତର ଓ ପ୍ରତ୍ୟନ୍ତର ବାଳକକୁ ଜ୍ଞାତ ହୋଇଥାଏ ଓ ଅନ୍ତରରେ ଜ୍ଞାନ ବିକଶିତ ହେବାରେ ଲାଗିଥାଏ। ଏହି ସମୟରେ ବୃହସ୍ପତି ଗ୍ରହର ଆୟୁସୀମା 16 ବର୍ଷ ପୂର୍ଣ୍ଣ ହୋଇଥାଏ। ତାପରେ ନିଜ ପ୍ରଚେଷ୍ଟାରେ ଧନ ଅର୍ଜନ ଆରମ୍ଭ କରେ। ସେତେବେଳେ ସୂର୍ଯ୍ୟଙ୍କର 6 ବର୍ଷ ମିଶି ମୋଟ 22 ବର୍ଷ ପୂର୍ଣ୍ଣ ହୋଇଥାଏ। ଏହି ସମୟରେ ମାନବ ଶୈଶବ ଓ କୈଶୋର ଅବସ୍ଥାରୁ ଉତ୍ତୀର୍ଣ୍ଣ ହୋଇ ଯୁବକ ଅବସ୍ଥାରେ ପରିଣତ ହୁଏ।
ନିଜ ଅର୍ଜିତ ଧନ ଦ୍ୱାରା ମାତୃସେବା କରିଥାଏ। ସେହି ସମୟରେ ଚନ୍ଦ୍ରଗ୍ରହର ଭୋଗକାଳ 2 ବର୍ଷ ମିଶି 24 ବର୍ଷ ହୋଇଥାଏ। ଏହି ସମୟରେ ମାତୃପିତୃ ସେବା ସହଯୋଗ କରିଥାଏ। ଏହାପରେ ବିବାହ ହୁଏ, ସ୍ତ୍ରୀ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ, ସନ୍ତାନ ଜନ୍ମ ହୋଇ ପରିବାର ବୃଦ୍ଧି ହୁଏ। ସେତିକି ବେଳେ ଶୁକ୍ରର ଭୋଗକାଳ 1 ବର୍ଷ ମିଶି 25 ବର୍ଷ ଭୋଗ ହୋଇଥାଏ। ଭାଇ ବନ୍ଧୁଙ୍କ ସେବା ଓ ତାଙ୍କୁ ସାହାଯ୍ୟ, ଶାରୀରିକ କଷ୍ଟ, ରୋଗ ଓ କଳହ ଲାଗି ରହିଥାଏ। ଏହି ସମୟରେ ମଙ୍ଗଳର ଆୟୁକାଳ ମଧ୍ୟରୁ 3 ବର୍ଷ ମିଶି 28 ବର୍ଷ ଭୋଗ ହୋଇଥାଏ। 28 ବର୍ଷ ଭୋଗ ହୋଇଥାଏ। ଲାଲ କିତାବ ବିଷୟରେ ଚର୍ଚ୍ଚା କଲାବେଳେ ଏହି ପୁସ୍ତକକୁ କେବଳ ଗ୍ରହ ଉପାୟ ନିମିତ୍ତ ତୁଟୁକା ବା ସରଳ ଉପାୟ ପୁସ୍ତକ ବୋଲି ସମସ୍ତେ ଜାଣନ୍ତି। ପ୍ରକୃତରେ ଏହା ଏକ ଗ୍ରହ ଉପଚାର ବା ତୁଟୁକା ସମ୍ବନ୍ଧିତ ପୁସ୍ତକ ଅଟେ। କିନ୍ତୁ ଅପରପକ୍ଷ ବିଚାର କଲେ ଏଥିରେ ଥିବା ତୁଟୁକା ସହ ମାନବ ଜୀବନର ନୈତିକତା ସମ୍ବନ୍ଧରେ କିଛି ବର୍ଣ୍ଣନା ଅଛି, ଯାହାକୁ ଆମେ ନୀତି, ଆଚାର ଓ ବ୍ୟବହାର ବୋଲି ଆଖ୍ୟା ଦେଉ। ଏହା ଥିଲା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ଅର୍ଥାତ୍ ଲାଲ କିତାବର ପ୍ରଥମ ଭାଗ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଲାଲ କିତାବର ପ୍ରଥମ ଭାଗ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.